ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 10 ତାରିଖ, ଶୁକ୍ରବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି, ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସତର୍କ ରୁହ 15 ଜିଲ୍ଲା, ଆଗାମୀ 3 ଘଣ୍ଟା ଭିତରେ ପ୍ରବଳ ବର୍ଷା। ରାଜ୍ୟର 15 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କନ୍ଧମାଳ ଏବଂ ମୟୂରଭଞ୍ଜ ଏହି ସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଆଜିର ପରବର୍ତ୍ତୀ ଖବର, ମହାପ୍ରଳୟର ସଂକେତ ଦେଲେ ମହାପ୍ରଭୁ ଲିଙ୍ଗରାଜ, ଜଳି ପୋଡ଼ିଗଲା ମନ୍ଦିର ପତାକା। କାଲି ବଜ୍ରପାତରେ ଲିଙ୍ଗରାଜ ପତାକା ପୋଡ଼ି ଯାଇଥିବା ସୂଚନା। ଲିଙ୍ଗରାଜ ପତାକା ପୋଡ଼ିଯିବା ପରେ ଏଏସ୍ଆଇ ଟିମ୍ର ଯାଞ୍ଚ ଆରମ୍ଭ ହୋଇଛି। ଏଏସ୍ଆଇ ର ସ୍ୱତନ୍ତ୍ର ଟିମ୍ ମନ୍ଦିର ପରିସରରେ ପହଞ୍ଚି ଯାଞ୍ଚ କରିଥିବା ସୂଚନା। ପୋଡ଼ା ପତାକାକୁ କାଢି ନୂଆ ପତାକା ଲଗାଯାଇଛି। ମନ୍ଦିରରେ ଆର୍ଥିଂ କାମକୁ ନେଇ ସେବାୟତମାନେ ବଡ଼ ଅଭିଯୋଗ ଆଣିଛନ୍ତି। ପୂର୍ବରୁ କରାଯାଇଥିବା କାମରେ ଏ ପ୍ରକାର ବିଭ୍ରାଟ ଦେଖାଯାଉନଥିବା ବେଳେ ଏବେ ଏଏସ୍ଆଇ ଯେଉଁ ଠିକା ସଂସ୍ଥାକୁ ଆର୍ଥିଂ କାମ ଦେଇଛନ୍ତି, ତାହା ଠିକ ଭାବରେ କରିନାହିଁ, ଯାହା ଫଳରେ ଏ ପ୍ରକାର ଘଟଣା ଘଟିଛି ବୋଲି ସେମାନେ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, କଟକ ଦୁର୍ଗାପୂଜା ଭସାଣିରେ ଗୋଷ୍ଠୀ ସଂଘର୍ଷ ଘଟଣା, ବନ୍ଧା ହେଲେ ଆଉ ଚାରି। କଟକ ଦୁର୍ଗାପୂଜା ଭସାଣି ଗୋଷ୍ଠୀ ସଂଘର୍ଷ ଘଟଣାରେ ପୁଲିସର କଡ଼ା ଆଭିମୁଖ୍ୟ। ଦରଘା ବଜାର, ହାତୀ ପୋଖରୀ ଅଞ୍ଚଳରେ ଘରେ ଘରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ ପୁଲିସ। ପ୍ରାଥମିକ ପର୍ଯ୍ୟାୟରେ ସାତଟି ଘରେ ଯାଞ୍ଚ କରିଛି ପୁଲିସ। ଗୋଷ୍ଠୀ ସଂଘର୍ଷ ଦିନ ରାତିରେ ଏହି ଅଞ୍ଚଳରେ କାଚ ବୋତଲ ଓ ଟେକା ପଥର ମାଡ଼ ହୋଇଥିଲା। ଫଳରେ ତୀବ୍ର ହୋଇଥିଲା ସଂଘର୍ଷ। ଏହି ଘଟଣାକୁ କେନ୍ଦ୍ର କରି ଆଜି ପୁଲିସ ଘରେ ଘରେ ତଲାସି ଜାରି ରଖିଛି। ଘଟଣାରେ ଏଯାଏଁ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଏହି ଘଟଣାରେ ଛଅ ଜଣଙ୍କୁ ଗିରଫ କରାଯାଇଥିଲା। ଆଜି ଆଉ ଚାରି ଜଣଙ୍କୁ ଗିରଫ କରାଯାଇଛି। ଆଜିର ପରବର୍ତ୍ତୀ ଖବର, କ୍ରାଇମବ୍ରାଞ୍ଚ ହାତରେ ବଡ଼ ସୁରାକ, ବାଣୀ ଶିକ୍ଷାନୁଷ୍ଠାନରେ ପଶିଲା ସିଆଇଡି। ଏସ୍ଆଇ କେଳେଙ୍କାରୀର ତଦନ୍ତ ଯେତିକି ଆଗଉଛି, ସେତିକି ସେତିକି ନୂଆ ନୂଆ ଚେହେରା ପଦାକୁ ଆସିବାରେ ଲାଗିଛି। ଅଭିଯୁକ୍ତଙ୍କ ବୟାନ ଆଧାରରେ ସିଆଇଡିର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ସିଆରପି ଛକରେ ଥିବା ବାଣୀ ଇନଷ୍ଟିଚ୍ୟୁଟରେ ଛାପା ମାରିଛି। ଅଫିସ ଭିତରେ ଥିବା କମ୍ପ୍ୟୁଟରରୁ ଡାଟା ସଂଗ୍ରହ କରିଛି ସିଆଇଡି। ହେଲେ ଏବେ ବି ମାଷ୍ଟର ମାଇଣ୍ଡ ଫେରାର। ଖୋଜା ଚାଲିଛି ତାଲିକା ପରେ ତାଲିକା। ଏସ୍ଆଇ ଚାକିରି ମହାକେଳେଙ୍କାରୀର ତଥ୍ୟ ପ୍ରମାଣ ଖୋଜିବାକୁ ଲାଗିଛି ସିଆଇଡି ଟିମ୍। ଏ ହେଉଛି ଭୁବନେଶ୍ୱରର ସିଆରପି ଛକରେ ଥିବା ବାଣୀ ଇନଷ୍ଟିଚ୍ୟୁଟର ଭିଜୁଆଲ। କିଏ କେଉଁ ପଦବୀ ପାଇଁ କେବେଠୁ ତାଲିମ ନେଇଥିଲେ, ସେ ନେଇ ଆରମ୍ଭ ହୋଇଛି ଘଣ୍ଟା ଚକଟା। ଆଜିର ପରବର୍ତ୍ତୀ ଖବର, ଖୋଲୁଛି ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଗୁମର। ଖୋଳତାଳ ପରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଖୋଲୁଛି ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଗୁମର। ମାଲକାନଗିରିରେ ବହୁମୁଖୀ ସ୍ୱଧାର ଗୃହ ବା ଆଇଆଇସି ବିଲ୍ଡିଂ ନିର୍ମାଣ ଦାୟିତ୍ୱ ନେଇଥିବା କମ୍ପାନୀ କାମ ନ ସାରି ପ୍ରାୟ 90% ଟଙ୍କା ଉଠେଇ ନେଇଥିବା ଜଣାପଡ଼ିଛି। ମାଲକାନଗିରିର ସ୍ୱଧାର ଗୃହ ଟଙ୍କା ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ନିର୍ମାଣରେ ଲଗାଇଥିବା ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସୁଛି। ଆଜିର ପରବର୍ତ୍ତୀ ଖବର, ମମତାଙ୍କ ଅଭିଯୋଗରେ ଜବାବ ରଖିଛି ବିଜେପି। ଆଇନ ମନ୍ତ୍ରୀ କହିଲେ, ପ୍ରଥମେ ପଶ୍ଚିମବଙ୍ଗ ଆଇନ ଶୃଙ୍ଖଳା କଥା ବୁଝନ୍ତୁ ମମତା। କଟକର ଗୋଷ୍ଠୀ ସଂଘର୍ଷକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଟିପ୍ପଣୀକୁ ଦୃଢ ନିନ୍ଦା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପ୍ରଥମେ ନିଜ କଥା ବୁଝନ୍ତୁ ମମତା। କଟକରେ ଯାହା ଘଟିଥିଲା, ତାହା ଗୋଟେ ଦୁର୍ଘଟଣା ଥିଲା। ସରକାର ସକ୍ଷମତାର ସହ ଦୁର୍ଘଟଣାକୁ ହ୍ୟାଣ୍ଡେଲ କରିଛନ୍ତି। କଟକର ପରିସ୍ଥିତି ଆଉ ପରିବେଶ ଯେଉଁ ଏବେ ଶାନ୍ତ ଅଛି, ଶାନ୍ତ ଥିବା କଟକକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯଦି ପ୍ରବର୍ତ୍ତାଇବାକୁ ଚାହିଁବେ। ଆଜିର ପରବର୍ତ୍ତୀ ଖବର, ଆମେରିକାରେ ଟ୍ରମ୍ପଙ୍କୁ ବିରୋଧ, ଭାରତ ଉପରେ ଟାରିଫକୁ ବିରୋଧ କଲେ ଆମେରିକା ସାଂସଦ। ତୁରନ୍ତ ଭାରତ ସହ ସମ୍ପର୍କ ସୁଧାର। 19 ଆମେରିକୀୟ ସାଂସଦ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲେଖିଛନ୍ତି ଚିଠି। ଭାରତ ସହ ସମ୍ପର୍କ ତୁରନ୍ତ ସୁଧାରିବା ପାଇଁ ଏଥିରେ ଦିଆଯାଇଛି ପରାମର୍ଶ। 19 ଜଣ ଆମେରିକୀୟ କଂଗ୍ରେସ ସାଂସଦଙ୍କ ଦ୍ୱାରା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚିଠି ଲେଖା ହୋଇଛି। ଭାରତ ଉପରେ ଲଗାଯାଇଥିବା 25% ପ୍ରତିକ୍ରିୟାମୂଳକ ଟାରିଫ ଓ ରୁଷ ତୈଳ କ୍ରୟ ଯୋଗୁଁ ଆଉ 25% ଦଣ୍ଡମୂଳକ ଟାରିଫ କାରଣରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିଛି। ଏହା ଭାରତୀୟ ଉତ୍ପାଦକଙ୍କୁ କ୍ଷତି ପହଞ୍ଚାଇଛି। ଆଜିର ପରବର୍ତ୍ତୀ ଖବର, ପୁଣି ଫେରିଲା ଦାଉଦ ଗ୍ୟାଙ୍ଗ। କ୍ରିକେଟର ରିଙ୍କୁ ସିଂଙ୍କୁ ଧମକ। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରିଙ୍କୁ ସିଂଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରିଙ୍କୁକୁ ଅଣ୍ଡରୱାର୍ଲ୍ଡରୁ ଧମକ ମିଳିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦାଉଦ ଗ୍ୟାଙ୍ଗର ଲୋକମାନେ ରିଙ୍କୁ ସିଂଙ୍କୁ ଧମକ ଦେଇଛନ୍ତି ଏବଂ ତାଙ୍କଠାରୁ 5 କୋଟି ଟଙ୍କା ଦାବି କରିଛନ୍ତି। ମୁମ୍ବାଇ ପୁଲିସ କ୍ରାଇମବ୍ରାଞ୍ଚ ନିଶ୍ଚିତ କରିଛି, ରିଙ୍କୁ ସିଂଙ୍କ ପ୍ରମୋସନାଲ ଟିମକୁ ଧମକ ପଠାଇଥିଲା। ତଦନ୍ତରୁ ଜଣାପଡ଼ିଛି, ଡି କମ୍ପାନୀ ଭାବରେ ଜଣାଶୁଣା ଦାଉଦ ଇବ୍ରାହିମ ଗ୍ୟାଙ୍ଗ ଫେବୃଆରୀ ଏବଂ ଏପ୍ରିଲ 2025 ମଧ୍ୟରେ ରିଙ୍କୁ ସିଂଙ୍କ ପ୍ରମୋସନାଲ ଦଳକୁ ତିନିଟି ଦାବି ପଠାଇଥିଲା, ଯେଉଁଥିରେ 5 କୋଟି ଦାବି କରାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ତେଜସ୍ୱୀ କରିଦେଲେ ବଡ଼ ଘୋଷଣା। ସରକାର ଆସିଲେ ପ୍ରତି ଘରକୁ ସରକାରୀ ଚାକିରି। ବିହାରରେ ଭୋଟ ପଡ଼ିବା ପୂର୍ବରୁ ତେଜସ୍ୱୀ ଯାଦବଙ୍କ ବଡ଼ ଘୋଷଣା। ପ୍ରତି ଘରକୁ ଗୋଟିଏ ଲେଖାଏଁ ସରକାରୀ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଲେ ଲାଲୁ ନନ୍ଦନ ତେଜସ୍ୱୀ ଯାଦବ। ତେବେ ବିହାରରେ ଆସନ୍ତା ନଭେମ୍ବର 6 ଏବଂ 11 ତାରିଖରେ ଭୋଟ ପଡ଼ିବାକୁ ଯାଉଛି। ଆଉ ଏହା ପୂର୍ବରୁ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ତେଜସ୍ୱୀ ଏପରି ବଡ଼ ଘୋଷଣା କରିଥିବା କୁହାଯାଉଛି। ସରକାରୀ ଚାକିରି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହିତ ମହାମେଣ୍ଟର ସରକାର ଆସିଲେ ପ୍ରତି ଘରକୁ ଗୋଟିଏ ଲେଖାଏଁ ସରକାରୀ ଚାକିରି ଦେବାକୁ ତେଜସ୍ୱୀ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢୁଛି ସୁନା ଦର। 22 କ୍ୟାରେଟ ସୁନା 10 ଗ୍ରାମକୁ 1,14,000। ଗତ 3 ଦିନ ହେଲାଣି ସୁନା ଦର ମଧ୍ୟ ଲଗାତାର ଭାବେ ବଢୁଛି। ଭୁବନେଶ୍ୱରରେ 22 କ୍ୟାରେଟ ସୁନାର 10 ଗ୍ରାମ ଦାମ ପିଛା ବୁଧବାର 750 ଟଙ୍କା ବୃଦ୍ଧି ହୋଇଥିବାରୁ ତାହାର ଦର 1,13,600 ଟଙ୍କାରେ ପହଞ୍ଚିଛି। ସେହି ସମୟରେ 24 କ୍ୟାରେଟ ସୁନା ଦର 1910 ଟଙ୍କା ବଢି 1,23,930 ଟଙ୍କା ହୋଇଛି। 18 କ୍ୟାରେଟ ସୁନା ଦାମ 1430 ଟଙ୍କା ବଢି 92,950 ଟଙ୍କା ହୋଇଛି। ଆଜିର ପରବର୍ତ୍ତୀ ଖବର, ଗଞ୍ଜାମ ସୋରଡ଼ା ଥାନା ସ୍ୱର୍ଗଦ୍ୱାର ଗାଁରେ ଅଭାବନୀୟ ଘଟଣା। ଠେଙ୍ଗାରେ ପିଟି ପିଟି ଭିକାରୀଙ୍କୁ ହତ୍ୟା ଅଭିଯୋଗ। ଭିକାରୀକୁ ପିଟି ପିଟି ମାରିଦେଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ସ୍ୱର୍ଗଦ୍ୱାର ଗାଁ ନିକଟରୁ ବୃଦ୍ଧା ଭିକାରୀଙ୍କ ମୃତ ଶରୀର ଜବତ ହୋଇଛି। ଠେଙ୍ଗାରେ ପିଟି ପିଟି ବୃଦ୍ଧଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ଜଣକ ସିଙ୍ଗାପୁର ଗାଁର ଶିଶିର ମୁନି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ମୃତକ ବୃଦ୍ଧ ଜଣକ ଭିକ୍ଷାବୃତ୍ତି କରି ବଞ୍ଚୁଥିଲେ। ଗତକାଲି ବିଳମ୍ବିତ ରାତିରେ କିଛି ଅସାମାଜିକ ବୃଦ୍ଧଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛନ୍ତି। ଆଜି ଭୋର ସମୟରେ ସ୍ଥାନୀୟ ଲୋକ ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ଏହି ଘଟଣା ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି। ହେଲେ କେଉଁ କାରଣରୁ ହତ୍ୟା କରାଯାଇଛି, ତାହାର କାରଣ ଅସ୍ପଷ୍ଟ। ଆଜିର ପରବର୍ତ୍ତୀ ଖବର, ଖୋଲୁଛି ପୀତବାସ ପଣ୍ଡା ହତ୍ୟାର ଗୁମର। ଗୁଳିମାଡ଼ ପୂର୍ବରୁ ରେକି କରିଥିଲେ ଦୁର୍ବୃତ୍ତ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ 56 ଘଣ୍ଟା ପୂରିଲାଣି। ହେଲେ ଏଯାଏଁ ପୁଲିସ ହାତ ଖାଲି। ତଦନ୍ତ ଚାଲିଛି ବୋଲି ପୁଲିସ କହୁଛି। ପାତାଳରେ ଥିଲେ ବି ଅପରାଧୀ ଧରା ହେବ ବୋଲି ମନ୍ତ୍ରୀ କହୁଛନ୍ତି। ହେଲେ ତଦନ୍ତ କେଉଁ ବାଟରେ ଯାଉଛି? ସେପଟେ ହତ୍ୟାକାଣ୍ଡକୁ ନେଇ ଏବେ ଅନେକ ଥିଓରି ସାମ୍ନାକୁ ଆସୁଛି। ପୀତବାସଙ୍କୁ ଗୁଳିମାଡ଼ ପୂର୍ବରୁ ତାଙ୍କ ଚାମ୍ବରରୁ ଘର ପର୍ଯ୍ୟନ୍ତ ରେକି କରିଥିଲେ ଦୁର୍ବୃତ୍ତ। କେମିତି ପୀତବାସଙ୍କୁ କରିବେ ଟାର୍ଗେଟ, ପୂର୍ବରୁ କରିଥିଲେ ଯୋଜନା। ହତ୍ୟାକାଣ୍ଡକୁ ନେଇ ପୁଲିସ ଜୋରଦାର ତଦନ୍ତ ଚଲାଇଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ଡାକ୍ତର ସଂଘ ଓମସାର ଖୋଲା ଚେତାବନୀ। ଦାବି ପୂରଣ ନହେଲେ 21ରୁ କଳା ଟି ସାର୍ଟ ପିନ୍ଧି କରିବେ ଧର୍ମଘଟ। ସରକାରଙ୍କୁ ରାଜ୍ୟ ଡାକ୍ତର ସଂଘ ଓମସାର ଖୋଲା ଚେତାବନୀ। ସରକାର ତୁରନ୍ତ ସେମାନଙ୍କ ଦାବି ପୂରଣ ନ କଲେ ଅକ୍ଟୋବର 21ରୁ ଓପିଡିରେ କଳା ଟି ସାର୍ଟ ପିନ୍ଧି କରିବେ ସାଙ୍କେତିକ ଧର୍ମଘଟ। ତା ସତ୍ତ୍ୱେ ଦାବି ପୂରଣ ନହେଲେ ନଭେମ୍ବର 3ରୁ ରାଜ୍ୟବ୍ୟାପୀ ଓପିଡି ବୟକଟ ପାଇଁ ଚରମ ବାଣୀ ଶୁଣାଇଛି ଓମସା। ପୂର୍ବରୁ 18 ଦଫା ଦାବି ରଖିଛି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ। ଗତ ଜୁଲାଇ 20ରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବ ଓମସା ନେତୃବର୍ଗଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ସଂଘର ଦାବିଗୁଡ଼ିକ ପୂରଣ ଲାଗି ପ୍ରତିଶ୍ରୁତି ମିଳିଥିଲା। ହେଲେ ଏଯାଏଁ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଓମସା ଅଭିଯୋଗ କରିଛି। ଗତ ସେପ୍ଟେମ୍ବର ମାସରେ ଓମସାର କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ବୈଠକରେ ରାଜ୍ୟ ସରକାରଙ୍କୁ ଗୋଟିଏ ମାସର ମହଲତ ଦିଆଯାଇଥିଲା। ଆଜିର ପରବର୍ତ୍ତୀ ଖବର, ଏହି ଟ୍ରେନରେ ଯାତ୍ରା କଲେ ଖାଇବା ଫ୍ରି, ବ୍ରେକଫାଷ୍ଟ ଟୁ ଡିନର ସବୁ ମାଗଣା। ଜାଣନ୍ତୁ କେଉଁଠୁ ଛାଡୁଛି ଟ୍ରେନ। ଟ୍ରେନରେ ଦୂର ଯାତ୍ରା ବେଳେ ସାଧାରଣତଃ ଦୁଇ ପ୍ରକାର ଯାତ୍ରୀଙ୍କୁ ଦେଖାଯାଏ। ଗୋଟିଏ ଶ୍ରେଣୀ ନିଜ ସହ ଘରୁ ଖାଇବା ନେଇ ଯାଇଥାନ୍ତି, ଅନ୍ୟ ଏକ ଶ୍ରେଣୀ ଟ୍ରେନରୁ ଖାଦ୍ୟ ମଗାଇ ଟଙ୍କା ପଇଠ କରି ଖାଇଥାନ୍ତି। ତେବେ ମନକୁ ବେଳେ ବେଳେ ପ୍ରଶ୍ନ ଆସେ ଯେ କେମିତି ହୁଅନ୍ତା ଯଦି ଟ୍ରେନରେ ମାଗଣା ଖାଇବା ମିଳନ୍ତା ଏବଂ ଟିକେଟ ବୁକ୍ କରିବା ସମୟରେ ଖାଦ୍ୟର ବିକଳ୍ପ ଚୟନ କରିବା ସମୟରେ ମଧ୍ୟ ଅତିରିକ୍ତ ଶୁଳ୍କ ଦେବାକୁ ନ ପଡନ୍ତା। ଯଦି ଆପଣ ବାସ୍ତବରେ ଟ୍ରେନ ଯାତ୍ରା ବେଳେ ମାଗଣା ଖାଦ୍ୟ ଖାଇବାକୁ ଚାହାନ୍ତି, ତାହେଲେ ଏମିତି ଏକ ସ୍ପେଶାଲ ଟ୍ରେନ ଅଛି ଯାହା ଫ୍ରିରେ ଯାତ୍ରୀମାନଙ୍କୁ ଖାଦ୍ୟ ଯୋଗାଉଛି। ଭାରତର ଗୋଟିଏ ମାତ୍ର ଟ୍ରେନ ଯାହା ଯାତ୍ରୀଙ୍କୁ ମାଗଣାରେ ଭୋଜନ ଦିଏ, ତାହା ହେଉଛି ସଚଖଣ୍ଡ ଏକ୍ସପ୍ରେସ, ଯାହା ନାନ୍ଦେଡ ଏବଂ ଅମୃତସର ମଧ୍ୟରେ ଚାଲେ। ଆଜିର ପରବର୍ତ୍ତୀ ଖବର, ଏବେ ୟୁପିଆଇ ପେମେଣ୍ଟ ପାଇଁ ଆଉ ଆବଶ୍ୟକ ପଡ଼ିବନି ପିନ୍। ଗୁଗଲ ପେ, ଫୋନ ପେ, ପେଟିଏମ ରେ ଆସିଲା ଦମଦାର ଫିଚର। ଏନପିସିଆଇ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ୟୁପିଆଇ ଉପଭୋକ୍ତାମାନଙ୍କ ପାଇଁ ନୂତନ ବୈଶିଷ୍ଟ୍ୟ ଘୋଷଣା କରିଛନ୍ତି। ୟୁପିଆଇ ପେମେଣ୍ଟ କରିବା ପାଇଁ ବ୍ୟବହାରକାରୀମାନଙ୍କୁ ଆଉ ପିନ୍ ଆବଶ୍ୟକ ହେବ ନାହିଁ। ବ୍ୟବହାରକାରୀମାନେ ସେମାନଙ୍କ ମୁହଁ ଦେଖାଇ ୟୁପିଆଇ ପେମେଣ୍ଟ କରିପାରିବେ। ତଥାପି ଏହି ବୈଶିଷ୍ଟ୍ୟ ବ୍ୟବହାର କରି କାରବାର ପାଇଁ ଏକ ସୀମା ସ୍ଥିର କରାଯାଇଛି। ଏନପିସିଆଇ ୟୁପିଆଇ ଉପଭୋକ୍ତାମାନଙ୍କ ପାଇଁ ଏକ ବାୟୋମେଟ୍ରିକ ବୈଶିଷ୍ଟ୍ୟ ଘୋଷଣା କରିଛି। ଏହା ସହିତ ବ୍ୟବହାରକାରୀମାନେ ଏବେ ସେମାନଙ୍କ ସ୍ମାର୍ଟ ଗ୍ଲାସ ବ୍ୟବହାର କରି ୟୁପିଆଇ ପେମେଣ୍ଟ କରିପାରିବେ। ଆଜିର ପରବର୍ତ୍ତୀ ଖବର, ସୁଇସାଇଡ ନୋଟରେ ଲେଖାଯାଇଛି 10 ଜଣଙ୍କ ନାମ। ମାନସିକ ନିର୍ଯାତନାରେ ଭାଙ୍ଗି ପଡ଼ିଥିଲେ ଆଇପିଏସ୍ ୱାଇ ପୁରନ। ହରିୟାଣାର ବରିଷ୍ଠ ଆଇପିଏସ୍ ଅଧିକାରୀ ଓ ଏଡିଜିପି ୱାଇ ପୁରନ ଅକ୍ଟୋବର 7ରେ ଚଣ୍ଡିଗଡ଼ର ସେକ୍ଟର 11 ସ୍ଥିତ ନିଜ ବାସଭବନରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲେ। ଯେଉଁ ସମୟରେ ସେ ଆତ୍ମହତ୍ୟା କରିଥିଲେ, ସେହି ସମୟରେ ତାଙ୍କ ପତ୍ନୀ ଆଇଏଏସ୍ ଅଧିକାରୀ ଅମିନତ ପି କୁମାର ମୁଖ୍ୟମନ୍ତ୍ରୀ ନାୟବ ସିଂହ ସୈନୀଙ୍କ ସହ ଜାପାନ ଗସ୍ତରେ ଯାଇଥିଲେ। ପୁରଣଙ୍କ ମୃତ୍ୟୁ ସାରା ପୋଲିସ ବିଭାଗ ଓ ପ୍ରଶାସନକୁ ଚିନ୍ତାରେ ପକାଇଛି। ପୋଲିସ ତାଙ୍କ ଘରୁ 8 ପୃଷ୍ଠା ବିଶିଷ୍ଟ ସୁଇସାଇଡ ନୋଟ ଜବତ କରିଛି। ସେଥିରେ ଡିଜିପି, ଏଡିଜିପି ଓ ଏସିପି ରାଙ୍କର 10 ଜଣ ବରିଷ୍ଠ ଅଧିକାରୀମାନେ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ କରାଯାଇଛି। ଏଥିସହିତ ଘରୁ ଏକ ଇଚ୍ଛା ପତ୍ର ମଧ୍ୟ ମିଳିଛି। ଆଜିର ପରବର୍ତ୍ତୀ ଖବର, ୟୁପିଆଇ କୁ ନେଇ ଆସିଲା ବଡ ଖବର। ଟଙ୍କା ନଥିଲେ ବି କରିପାରିବେ ପେମେଣ୍ଟ। ଆପଣଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଆପଣ ଆପଣଙ୍କ ଫୋନ ମାଧ୍ୟମରେ ୟୁପିଆଇ ପେମେଣ୍ଟ କରିପାରିବେ। ଏହା ଭୀମ ୟୁପିଆଇ ଆପରେ ଉପଲବ୍ଧ ଏକ ବିଶେଷ ଫିଚର। ଭୀମ ୟୁପିଆଇ ଆପ୍ ହେଉଛି ଏକ ସରକାରୀ ମାଲିକାନାରେ ଥିବା ଡିଜିଟାଲ ପେମେଣ୍ଟ ଆପ୍। ଏହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବାକୁ ଅନୁମତି ଦିଏ। ଏହା କରିବା ପାଇଁ ଆପଣଙ୍କୁ ଭୀମ ୟୁପିଆଇ ଆପ୍ର ୟୁପିଆଇ ସର୍କଲ ଫିଚର ବ୍ୟବହାର କରିବାକୁ ପଡ଼ିବ। ଆସନ୍ତୁ ଏହା ବିଷୟରେ ଅଧିକ ଜାଣିବା। ଭୀମ ଆପ୍ ଖୋଲନ୍ତୁ ଏବଂ ଆପଣଙ୍କର ପଞ୍ଜୀକୃତ ନମ୍ବର ସହିତ ଲଗ୍ଇନ୍ କରନ୍ତୁ। ଆପଣ ହୋମ ସ୍କ୍ରିନ୍ କିମ୍ବା ମେନୁରେ ଆପଣ ୟୁପିଆଇ ସର୍କଲ ନାମକ ଏକ ନୂଆ ଫିଚର ଦେଖିବେ। ଏହାକୁ ଟ୍ୟାପ୍ କରନ୍ତୁ। ବର୍ତ୍ତମାନ ପରିବାର କିମ୍ବା ବନ୍ଧୁ ଯୋଡ଼ନ୍ତୁ ବିକଳ୍ପ ଚୟନ କରନ୍ତୁ। ଆପଣ ବ୍ୟକ୍ତିଙ୍କୁ ସେମାନଙ୍କ ଫୋନ ନମ୍ବର, ୟୁପିଆଇ ଆଇଡି କିମ୍ବା କ୍ୟୁଆର କୋଡ ସ୍କାନ ବ୍ୟବହାର କରି ଆପଣଙ୍କ ପରିବାର କିମ୍ବା ବନ୍ଧୁ ସର୍କଲରେ ମଧ୍ୟ ଯୋଡ଼ି ପାରିବେ। ସୀମା ସହିତ ଖର୍ଚ୍ଚ କରନ୍ତୁ, ଯାହାର ଅର୍ଥ ହେଉଛି ଆପଣ ବ୍ୟକ୍ତି କେତେ ପରିମାଣର କାରବାର କରିପାରିବେ ତାହା ସେଟ୍ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ। 10 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଆଶଙ୍କା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ପାଗ ଲାଗି ରହିବ। 11 ତାରିଖ ପରେ ବର୍ଷା କମିବ। ଟ୍ରଫ ଲାଇନ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହ ହାଲୁକା ବର୍ଷା ଲାଗି ରହିଛି। ଆଜିର ପରବର୍ତ୍ତୀ ଖବର, ପୁରୀ ବୃନ୍ଦାବତୀ ନିବାସରେ କାର୍ତ୍ତିକ ହବିଷିଆଳି ଶିବିର ଉଦ୍ଘାଟିତ। ପୁରୀ ବୃନ୍ଦାବତୀ ନିବାସରେ କାର୍ତ୍ତିକ ହବିଷିଆଳି ଶିବିର ଉଦ୍ଘାଟିତ। ହବିଷିଆଳି ଶିବିର ଉଦ୍ଘାଟନ କଲେ ଆଇନ ମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀ। ଉଦ୍ଘାଟନ ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଏଥର ବଜେଟ 3 କୋଟି 30 ଲକ୍ଷକୁ ବୃଦ୍ଧି କରାଯାଇଛି। ମା ମାନଙ୍କ ସୁବିଧା ପାଇଁ 70 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ପୂର୍ବ ଥର ଭଳି ଏଥର ବି 25 ମା ମାନଙ୍କ ପାଇଁ ରହଣି ବ୍ୟବସ୍ଥା କରାଯାଇଛି। ରାଧା ପାଦ ଦର୍ଶନ ଲାଇଭ ବ୍ୟବସ୍ଥା କରିବାକୁ ଯୋଜନା ଅଛି। 5 ଶିବିରରେ ଲାଇଭ ବ୍ୟବସ୍ଥା କରାଯିବ। ମନ୍ଦିର ନ ଯାଇ ଦେଖି ହେବ ରାଧା ପାଦ ଦର୍ଶନ। ଆଜିର ପରବର୍ତ୍ତୀ ଖବର, ବିଷାକ୍ତ କଫ୍ ସିରପ ପିଇ ମରି ସାରିଲେଣି 20ରୁ ଅଧିକ ଶିଶୁ। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଫ୍ ସିରପ କୋଲ୍ଡ୍ରିଫ୍ ସହିତ ଜଡ଼ିତ ଶିଶୁ ମୃତ୍ୟୁ ମାମଲା ଥମିବାର ନାଁ ଧରୁନାହିଁ। କଫ୍ ସିରପ ଜନିତ ଶିଶୁ ମୃତ୍ୟୁ ମାମଲାକୁ ସପ୍ତାହ ବିତିଗଲା ପରେ ବି ଏପର୍ଯ୍ୟନ୍ତ ଶୋକାକୁଳ ପିତାମାତା ଉତ୍ତର ଖୋଜି ବୁଲୁଛନ୍ତି। ତେବେ ଏହି ମାମଲାରେ ଏବେ ସୁଦ୍ଧା ମାତ୍ର ଜଣଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଉଛନ୍ତି ଏକ ସରକାରୀ ହସ୍ପିଟାଲରେ ଶିଶୁ ବିଶେଷଜ୍ଞ। ତେବେ ରିପୋର୍ଟରୁ ଜଣାପଡ଼ିଛି ଯେ ଏପର୍ଯ୍ୟନ୍ତ କୋଲ୍ଡ୍ରିଫ୍ ଖାଇବା ପରେ 20 ଜଣ ଶିଶୁଙ୍କ ମୃତ୍ୟୁ ହୋଇସାରିଲାଣି, ଯାହା କିଡନୀ ଫେଲ ହେବାର କାରଣ ହୋଇଥିବା ବେଳେ ଏହା ଅତ୍ୟନ୍ତ ବିଷାକ୍ତ ଶିଳ୍ପ ରାସାୟନିକ ପଦାର୍ଥ ଡାଏଥିଲିନ୍ ଗ୍ଲାଇକଲ ପଜିଟିଭ ବୋଲି ପରୀକ୍ଷା ପରେ ଜଣାପଡ଼ିଥିଲା। ଆଜିର ପରବର୍ତ୍ତୀ ଖବର, ମହଙ୍ଗା ହେଲା ଗ୍ୟାସ ସିଲିଣ୍ଡର, ଲାଗୁ ହେଲା ନୂଆ ଦାମ। ପଢନ୍ତୁ ସମ୍ପୂର୍ଣ୍ଣ ଖବର। ରୋଷେଇ ଗ୍ୟାସ ସିଲିଣ୍ଡର ଏବେ ଆହୁରି ମହଙ୍ଗା ହୋଇଯାଇଛି। ଲଗାତାର 2 ମାସ ହେବ ଗ୍ୟାସର ଦାମ ବଢିବାକୁ ଲାଗିଛି। ଇଣ୍ଡିଆନ ଅଏଲ କର୍ପୋରେସନ ୱେବସାଇଟ ଅନୁଯାୟୀ ଏବେ ଦିଲ୍ଲୀରେ 14.2 କିଲୋ ନନ୍ ସବସିଡି ରୋଷେଇ ଗ୍ୟାସ ସିଲିଣ୍ଡରର ଦାମ 15 ଟଙ୍କା ବଢିଯାଇଛି, ଯାହାପରେ ଏବେ ସିଲିଣ୍ଡରର ଦାମ 605 ଟଙ୍କା ହୋଇଯାଇଛି। ଏହି ବଢିଥିବା ଦାମ 1 ଅକ୍ଟୋବରରୁ ଲାଗୁ ହୋଇସାରିଛି। ଅର୍ଥାତ୍ ଏବେ ଆପଣଙ୍କୁ ରୋଷେଇ ଗ୍ୟାସ ସିଲିଣ୍ଡରରେ ବଢିଥିବା ଦାମ ଅନୁସାରେ ଟଙ୍କା ଦେବାକୁ ପଡିବ। ଆଜିର ପରବର୍ତ୍ତୀ ଖବର, ଏବେ ବଢିବନି କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା, କାହିଁକି ହେଉଛି ଡେରି, କେବେ ହେବ ଲାଗୁ? ଆସିଲା ଅପଡେଟ୍। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଘୋଷଣା କରିଛନ୍ତି, ଯାହାକୁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତଥାପି କମିଶନ ଗଠନ ପ୍ରକ୍ରିୟା ବହୁତ ଧୀର, ଯାହା ଫଳରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀମାନଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡିପାରେ। କମିଶନଙ୍କ ସନ୍ଦର୍ଭର ସର୍ତ୍ତାବଳୀ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ଆଜିର ପରବର୍ତ୍ତୀ ଖବର, ଇପିଏଫଓ ଆଲର୍ଟ, ପିଏଫ କାମରେ ଲାଞ୍ଚ ମାଗିଲେ ସାବଧାନ, ଇପିଏଫଓ ନେବ ବଡ ଆକ୍ସନ, ଏମିତି କରନ୍ତୁ ଅଭିଯୋଗ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫଓ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିମାନଙ୍କୁ ଏକ ବଡ ନିର୍ଦ୍ଦେଶ ଦେଇଛି। ଇପିଏଫଓ ସୂଚନା ଦେଇଛି ଯେ ଯଦି କେହି ଦୁର୍ନୀତି ମାମଲାରେ ଧରା ପଡନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରି ବାରମ୍ବାର ରିପୋର୍ଟ ଆସୁଛି ଯେ ଇପିଏଫଓ କର୍ମଚାରୀମାନେ ସବସ୍କ୍ରାଇବରଙ୍କ କାମ ପାଇଁ ଲାଞ୍ଚ ମାଗୁଛନ୍ତି। ସୂଚନା ଅଭାବରୁ ଲୋକମାନେ ଲାଞ୍ଚ ମଧ୍ୟ ଦିଅନ୍ତି। ଏପରି ଘଟଣା ରୋକିବା ପାଇଁ ଇପିଏଫଓ ତାର କର୍ମଚାରୀ ଏବଂ ସବସ୍କ୍ରାଇବର ଉଭୟଙ୍କୁ ଚେତାବନୀ ଦେଇଛି। ଯଦି ଆପଣ କୌଣସି ପ୍ରକାରର ଦୁର୍ନୀତିର ସମ୍ମୁଖୀନ ହେଉଛନ୍ତି, ତେବେ ଇପିଏଫଓ କୁ ଜଣାନ୍ତୁ। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନ ସେନା ଉପରେ ଭୟଙ୍କର ଆକ୍ରମଣ, କର୍ଣ୍ଣେଲ ମେଜରଙ୍କ ସମେତ 11 ଜଣଙ୍କ ମୃତ୍ୟୁ। ପାକିସ୍ତାନୀ ସେନା ଉପରେ ଏକ ବଡ଼ ଆକ୍ରମଣ କରାଯାଇଛି, ଯେଉଁଥିରେ ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଏବଂ ଜଣେ ମେଜରଙ୍କ ସମେତ 11 ସୈନ୍ୟଙ୍କ ମୃତ୍ୟୁ ହୋଇଛି। ଏହି ଆକ୍ରମଣ ଖାଇବର ପଖତୁନଖ୍ୱାର ଓରାକଜୟ ପ୍ରଦେଶରେ ହୋଇଥିଲା। ପାକିସ୍ତାନ ତାଲିବାନ ଏହି ଆକ୍ରମଣ ପାଇଁ ଦାୟୀ ବୋଲି ଦାବି କରିଛି। ପାକିସ୍ତାନ ସେନାର ଗଣମାଧ୍ୟମ ଏକ ବିବୃତ୍ତି କରିଛି ଯେ ଫିତନା ଅଲ ଖ୍ୱାରିଜ ସହିତ ଜଡ଼ିତ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆଧାର କରି ଅକ୍ଟୋବର 7 8 ରାତିରେ ଆଫଗାନିସ୍ତାନ ସୀମାନ୍ତ ପ୍ରଦେଶର ଓରାକଜୟ ଜିଲ୍ଲାରେ ସୁରକ୍ଷା ବାହିନୀ ଦ୍ୱାରା ଏହି ଅପରେସନ କରାଯାଇଥିଲା। ଏହି ଅପରେସନ ସମୟରେ ପ୍ରତିବନ୍ଧିତ ତେହେରିକ ଏ ତାଲିବାନ ପାକିସ୍ତାନର 19 ଜଣ ଆତଙ୍କବାଦୀ ମଧ୍ୟ ନିହତ ହୋଇଥିଲେ। ଆଜିର ପରବର୍ତ୍ତୀ ଖବର, ରସାୟନ ବିଜ୍ଞାନରେ ତିନି ଜଣଙ୍କୁ ନୋବେଲ ପୁରସ୍କାର ଘୋଷଣା ହେଲା। ଚଳିତ ବର୍ଷର ରାସାୟନିକ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର। ରସାୟନ ବିଜ୍ଞାନରେ ତିନି ଜଣଙ୍କୁ ନୋବେଲ ପୁରସ୍କାର। ସୁସୁମୁ କିଟାଗାୱା, ରିଚାର୍ଡ ରବସନ, ଓମାର ଏ ଘାଇଙ୍କୁ ମିଳିବ Nobel. Development of metal organic framework ପାଇଁ ଏହି ତିନି ବୈଜ୍ଞାନିକ ମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। Royal Swedish Academy of Science ତରଫରୁ ଏ ନେଇ ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପିଏଫ ଆକାଉଣ୍ଟରୁ ଟଙ୍କା ଉଠାଇବା ହେବନି ସହଜ। ମିଛ କହି ଟଙ୍କା ଉଠାଇ ପାରିବେ ନାହିଁ। ଭୁଲରେ ବି କରନ୍ତୁନି ଏହି କାମ, ସତର୍କ କରିଦେଲା ଇପିଏଫଓ। ଇପିଏଫଓ ଆପଣଙ୍କୁ ଆବଶ୍ୟକ ହେଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଅନୁମତି ଦିଏ, ଏପରିକି ଆପଣ ଚାକିରି କରିଥିବା ସମୟରେ ମଧ୍ୟ। ସୌଭାଗ୍ୟବଶତଃ ଉଠାଣ ସଂଖ୍ୟାର କୌଣସି ସୀମା ନାହିଁ। ତଥାପି ସମ୍ପୂର୍ଣ୍ଣ ବାଲାନ୍ସ କେବଳ ଆପଣଙ୍କ ଚାକିରି ଛାଡ଼ିବାର 2 ମାସ ପରେ କିମ୍ବା ଅବସର ପରେ ଫେରସ୍ତ କରାଯାଇପାରିବ। ଇପିଏଫଓ ଏହାର ସବସ୍କ୍ରାଇବର ମାନଙ୍କୁ ଚେତାବନୀ ଦେଇଛି ଯେ ଯଦି ଆପଣ ପିଏଫ ପାଣ୍ଠି ଉଠାଇବା ପାଇଁ ଏକ ଭୁଲ କାରଣ ପ୍ରଦାନ କରନ୍ତି, ତେବେ ଆପଣଙ୍କୁ ସୁଧ ଏବଂ ଜରିମାନା ସହିତ ପାଣ୍ଠି ଫେରାଇବାକୁ ପଡ଼ିପାରେ। ଆଜିର ପରବର୍ତ୍ତୀ ଖବର, ଭାରତ ଓ ବ୍ରିଟେନର ସମ୍ପର୍କ ହେବ ମଜବୁତ, ଭାରତରେ ବଢିବ ନିଯୁକ୍ତି ସୁଯୋଗ, ବଢିପାରେ ଅର୍ଥନୀତି। ଭାରତ ଗସ୍ତରେ ବ୍ରିଟେନ ପ୍ରଧାନମନ୍ତ୍ରୀ, ମୁକ୍ତ ବାଣିଜ୍ୟ ଚୁକ୍ତି ନେଇ କରାଯିବ ଆଲୋଚନା। ଭାରତ ବ୍ରିଟେନ ସମ୍ପର୍କରେ ଭାଇଚାରା ଭାବ। 2028 ସୁଦ୍ଧା ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତିରେ ପରିଣତ ହେବ। ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାମର ମୁକ୍ତ ବାଣିଜ୍ୟ ଚୁକ୍ତିନାମା ବିଷୟରେ ଆଲୋଚନା କରିବା ପାଇଁ 2 ଦିନ ଭାରତ ଗସ୍ତରେ ଆସିଛନ୍ତି। ଆସନ୍ତାକାଲି ପର୍ଯ୍ୟନ୍ତ ସେ ଭାରତରେ ରହିବେ। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।